ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆପଣମାନେ ବହୁବାର, ବହୁ ବହୁବାର, ଅନେକ ବହୁବାର କମେଣ୍ଟ କରିକି ପଚାରୁଛନ୍ତି, ସାରେ ମୋର ଡୁଗି ହଉନାହିଁ। କେହି କେହି କହୁଛନ୍ତି, ସାରେ ମୋର ହଉଛି, ଟିକେ ଟିକେ ହଉଛି, ମୁଁ ଘଷିକି ବଜେଇ ପାରୁନି। ଆଉ କେହି କେହି ପଚାରୁଛନ୍ତି, ସାରେ ମୋର ଚେଣ୍ଟି ହଉନାହିଁ। ତାହେଲେ ବନ୍ଧୁ, ଆପଣ ଚାହେ ମୃଦଙ୍ଗ ଶିଖନ୍ତୁ, ତବଲା ଶିଖନ୍ତୁ, ଢୋଲକ ଶିଖନ୍ତୁ, ନାଲ ଶିଖନ୍ତୁ, ଚାହେ ପଙ୍ଖବାଜ ଶିଖନ୍ତୁ, ଦୁଇଟା ଗୁରୁ ମନ୍ତ୍ର, ମୂଳ ମନ୍ତ୍ର ସେଇଟା କଣ? ଘିସା ଏବଂ ଚେଣ୍ଟି। ଏଇ ଦୁଇଟା ଜିନିଷ ଯଦି ଆପଣ ଜାଣିନାହାନ୍ତି ତାହେଲେ ବଜେଇ ପାରିବେ, କିନ୍ତୁ ମଧୁରତା ଆଣିପାରିବେ ନାହିଁ। ଡୁଗିରେ ଯେତେ ଗୁଡ଼ିକ କ୍ରିଟିକାଲ ବାଜା ବଜେଇ ପାରିବେ ଏକ୍ସଟ୍ରା, ସେଗୁଡ଼ିକ ଖୋଲା ହାତରେ ବଜେଇ ପାରିବ ନାହିଁ। ତେଣୁ ଦୁଇଟା ମୂଳ ମନ୍ତ୍ର ଜାଣିବା ନିହାତି ଆବଶ୍ୟକ। ଡୁଗି ତାଳକୁ ନେଇକି ମୁଁ ବହୁ ଗୁଡ଼ିକ ଭିଡିଓ ଦେଇଛି, ତଥାପି ଆପଣମାନେ ବାର ବାର କମେଣ୍ଟ କରୁଛନ୍ତି। ଚେଷ୍ଟା କଲି ଆପଣମାନଙ୍କର ଭଲ ପାଇବା ଦେଖି, ଆପଣମାନଙ୍କର ଏଇ ଦୁଃଖ ଦେଖି, ଯେହେତୁ ଜଣେ ଟିଚର, ସାରାଦିନ ମୁଁ ଚିନ୍ତା କଲି କଣ ମୁଁ ଆପଣଙ୍କୁ ସରଳ ଶିକ୍ଷା ଦେଇପାରିବି। କାହିଁକି? କାରଣ ଜିକେଡି ଓଡ଼ିଶା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେତେକ ସରଳ ହେଇପାରେ ତାର ଅତ୍ୟଧିକ ସରଳ ମୁଁ ସବୁବେଳେ ଚେଷ୍ଟା କରେ ଜିକେଡି ଚ୍ୟାନେଲରେ ଏଇଟା ପ୍ରମାଣ ରହୁ। ତାହେଲେ ବନ୍ଧୁ ଆସନ୍ତୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତାହେଲେ ଆପଣ ଯୋଉ ପ୍ରୋବ୍ଲେମରେ ପଡୁଛନ୍ତି, ସେୟାର କରିଦେଲେ ଅନ୍ୟ ଜଣ ସେ ପ୍ରୋବ୍ଲେମ ଆଉ ପଡିବ ନାହିଁ, ସେ ଭିଡିଓ ଦେଖି ଶିଖିପାରିବ। ତାହେଲେ ଆସନ୍ତୁ, ଡେରି କାହିଁ କରିବା, ବର୍ତ୍ତମାନ ଆମେ ଶିଖିବା ଘିସା ଅର୍ଥାତ୍ ଡୁଗି ତାଳ। ଧ୍ୟାନ ପୂର୍ବକ ଦେଖନ୍ତୁ, ଏଇଟାକୁ କୁହନ୍ତି ବାଏଁ। ହେଲା, ଏଇ ଜାଗାରେ ମୁଁ ଯୋଉଟା ଆଙ୍ଗୁଳି ଦେଖଉଛି, ଏଇ ଜାଗାରେ, ଏଇଟା ନୁହଁ, ଏଇଟା ନୁହଁ, କୁଆଡେ ନୁହଁ, କେବଳ ଏଇ ଜାଗାରେ। ଯଦି ଆପଣ ପଢାଶୁଣା ବ୍ୟକ୍ତି ତାହେଲେ ମୁଁ ଆପଣଙ୍କୁ ସେଣ୍ଟିମିଟର ମିଟର କହୁଛି, ଶୁଣନ୍ତୁ। ଏଇ ଯୋଉ କିରଣ ଅଛି, ଏ କିରଣଠୁ 1 ଇଞ୍ଚ ପରେ ଏଇଟାକୁ ରଖିବେ, ଏଇଟାକୁ କୁହନ୍ତି ବିଧା। ଏଇଟାକୁ ରଖିବେ। ଓଡ଼ିଆ ବୁଝନ୍ତି? ରଖିବେ, ବେଶୀ ଜ୍ଞାନ ଖର୍ଚ୍ଚ କରିବେନି, ଦବେଇବେ ନାହିଁ, শুধু ରଖିବେ। ତାପରେ କଣ କରିବେ? ସାପ ଯେପରି ଚୋଟ ମାରେ ସେଇପରି ଏଇ ଦୁଇଟା ଆଙ୍ଗୁଳିରେ ଏଇ ଜାଗାରେ ଆସିବ। ଏଇଟା କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି ତାଙ୍କର ହାତର ଦୁଇଟା ଆଙ୍ଗୁଳି ଏମିତି ଉପରକୁ ଉଠିଥାଏ। ଯେତେବେଳେ ଆପଣ ବଜେଇବେ ସେଇ ମୁହୂର୍ତ୍ତରେ ଏଇ ଦୁଇଟା ଆଙ୍ଗୁଳି ଏମିତି ଉପରକୁ ଉଠିଥିବ। ଏଇଟା ହେଲା ୟାର ପୋଜିସନ ହେଲା। ଏବେ ମୁଁ କଣ କହିବି? ଚୋଟ ମାରିବେ। ଯଦି ଆପଣ ଟିକିଏ ମୂର୍ଖ ଅଛନ୍ତି, ତାଳକଣା ଅଛନ୍ତି, ତାହେଲେ ଆପଣ ଚାଟିବେ। ଓଡ଼ିଆ ବୁଝନ୍ତି ନାହିଁ, ଖାଲି ଚାଟିବେ। ତେଣୁ ମୁଁ କଣ କହିଲି? ଚୋଟ ମାରିବେ, କିନ୍ତୁ ଆପଣ ଚାଟିବା ଆରମ୍ଭ କରିଦେବେ ଏଇରକମ, ତ ସାଉଣ୍ଡ ଆସିବ ନାହିଁ। ତ ଚୋଟ ମାରିବା ମାନେ ଯେମିତି କୋଦାଳ ହାଣନ୍ତି ସେମିତି ଚୋଟ ମାରିବେ, ଠୁ ଠୁ। କିନ୍ତୁ ଏଇଟା ହବ ନାହିଁ ଆପଣଙ୍କ ପାଇଁ। କେମିତି, କାହିଁକି ହବ ନାହିଁ? କାରଣ ଏଇ ଆଙ୍ଗୁଳିର ଓଜନତା ଜଣା ନାହିଁ। ଏଇ ଓଜନତା ଆଣିବା ପାଇଁ ଆପଣଙ୍କୁ ବାର ବାର ହଜାର ବାର ବଜେଇବାକୁ ପଡିବ ଦିନରେ। ଡା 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 ଏମିତି ମୁଖରେ କହିକି ବଜେଇବେ, ଠୁ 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 ଠୁ, ଏଇରକମ କଲେ ଧୀରେ ଧୀରେ ଓଜନ ବଢିବ। ତ ବନ୍ଧୁ, ଆହୁରି ଗୋଟେ ସିକ୍ରେଟ ଅଛି। ଯେତେବେଳେ ଆପଣ ଡୁଗି ଚୋଟ ମାରିକି ବଜେଇବେ, ବଜେଇ ସାରିଲା ପରେ ଆଙ୍ଗୁଳିର ପୋଜିସନ କେମିତି ଥାଏ ଦେଖନ୍ତୁ। ଏଇ ଯେମିତି ସାପ ଚୋଟ ମାରିକି କାହାକୁ ଅନାଏ ନାହିଁ, ଚୋଟ ମାରିଲା ପରେ ତାର ଫେଣାଟା ଏମିତି ହେଇଯାଏ, ତାପରେ ପୁଣି ରେଡି ହେଇଯାଏ।
ପୁଣି ଚୋଟ ମାରେ, ପୁଣି ଏମିତି ହେଇଯାଏ। ସେମିତି ଏଇଟାକୁ ଚୋଟ ମାରିଲା ପରେ ଆଙ୍ଗୁଳିରେ ପୋଜିସନ ମୁଁ ଯେପରି ଦେଖାଉଛି ଏହିପରି ରୁହେ। ଦେଖନ୍ତୁ, ଏଇ ହେଲା। ତ ଏଟାକୁ ଜଲ୍ଦି ଜଲ୍ଦି ଶିଖିବା ପାଇଁ ହେଲେ ଆପଣ ଲଜ୍ଜା ତ୍ୟାଗ କରିକି ହୁ ହୁ ଇ ଉ ଆ ଉଁ ଏଇରକମ କରିକି ଉ ଆ ଇ ଉ ଏଇରକମ ଶବ୍ଦ କରିକି ଆପଣଙ୍କୁ ଶିଖିବାକୁ ପଡିବ। ମତେ ଶିଖିବାକୁ ପଡିଛି। ହେଲା, ଏବେ ପ୍ରଶ୍ନ ରହିବ, ସାରେ ଏଟା ତ ମୁଁ ଜାଣିନି, ଶୀଘ୍ର ଶୀଘ୍ର କୁହନ୍ତୁ, କାରଣ ଜାଣିନି, ଧୈର୍ଯ୍ୟ ମୋର ଫାଟିକି ରକ୍ତ ବୋହିଲାଣି ଛାତିରେ, ଶୀଘ୍ର ଜଣାନ୍ତୁ, ଏଟା ପାଣି ଗ୍ଲାସ ଯେମିତି ପିଅନ୍ତି ସେମିତି ଶିଖିପାରିବି କି ନାହିଁ? ନାହିଁ ନାହିଁ, ଏମିତି ହେଇପାରିବ ନାହିଁ। ଏମିତି ସଂସାରରେ କୌଣସି ଅଟୋମେଟିକ ସିଷ୍ଟମ ନାହିଁ, ସବୁ କିଛି ହାର୍ଡ ପରିଶ୍ରମ କଲେ ମିଳେ। ତ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ଶିଖେଇବି ଘିସା। ଘିସା ସରଳ ଉପାୟ କଣ? ଆଚ୍ଛା, ମୁଁ ବର୍ତ୍ତମାନ ଘଷିଲି, ଆପଣ ବୁଝିପାରୁଛନ୍ତି? ସାଉଣ୍ଡ ହଉଛି, ଶବ୍ଦ କାନରେ ବୁଝୁଛନ୍ତି? ହେଇ ହେଇ, ଆପଣ ବୁଝିଲେ? ଶବ୍ଦ ହେଲା? ହେଲାନି। ତାହେଲେ ଶବ୍ଦ କୋଉଠି ଆସିବ? ଘଷିଲେ ଆସିବ। ଏଇ ଯେ ମୁଁ ଘଷିଲି, ଶବ୍ଦ ଆସିଲା ନାଇଁ। ତାହେଲେ ଆପଣଙ୍କର ଏଇଟା ଭୁଲ ହଉଛି। ଆପଣ ଖାଲି ଘଷିଲେ କଣ ହବ? ତାହେଲେ ସାଉଣ୍ଡ ଆସିବ କୋଉଠି? ଆଉ ଯଦି ଆପଣ ଚୋଟ ନ ମାରନ୍ତି ତାହେଲେ ଘଷିଲେ କଣ ହବ? ହବନି। ଆଉ ଯଦି ଟିକେ ମୂର୍ଖ ହେଇଯାଆନ୍ତି, ଚୋଟ ମାରିକି ଅପେକ୍ଷା କରିବେ, ବସ୍ କେତେବେଳେ ଆସିବ ମୁଁ ଯିବି ଘରକୁ, ଆଉ ସେତେବେଳେ ସାଉଣ୍ଡ କଣ ଥିବ? ବନ୍ଦ ହେଇଯିବ। ତାହେଲେ ଏଇ ଚୋଟ ମାରିଲେ, ତାପରେ ଏଇରକମ କରିକି ଘଷିଲେ, ତାପରେ ଶବ୍ଦ ଆସିବ ନାହିଁ। ତାହେଲେ ଏଥିରେ କଣ ବୁଝିଲେ? ଆପଣ ଚୋଟ ମାରିବେ ଏବଂ ଘଷିବେ, ଏକ ସାଥିରେ ଦୁଇଟା କାମ କରିବେ। ଏଇ ଏଇ ଏଇ, ମୁଁ ଯେ ଏଇ ଯୋଉ ଘଷୁଛି, ଘଷିଲା ବେଳେ କଣ ହୁଏ ବନ୍ଧୁ, ଏଇଟା ଟିକେ ହାତଟା ଉଠିଯାଏ। ଏଇ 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 ଏଇ, ଏମିତି ଗୋଟିଏ ଚୋଟ ମାରିବେ, ଘଷିବେ, ତାପରେ ଚିନ୍ତା କରିବେ, ବ୍ରେନରେ ସଜାଡ଼ିବେ। ଏଇ ଏମିତି ରେଡି ହବ। ଏଇ ତାପରେ ଏମିତି ଦୁଇଥର ମାରିଦେବେ, ଏଇ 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 ଏଇ, ଏମିତି କରିକି ଟିକେ ଫନି ରକମର କରିବେ। ଏଇରକମ ଧୀରେ ଧୀରେ ହଉ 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 ଆସିବ। ତ ବନ୍ଧୁ, ଏଗୁଡାକ କଳା ଜିନିଷ, ସରସ୍ୱତୀ ମାତାଙ୍କର ଜିନିଷ। ଆପଣ ଏଇ ଟାଇପରେ ଚେଷ୍ଟା କଲେ ସରସ୍ୱତୀ ମାତା ବହୁତ ଦୟାଳୁ, କିନ୍ତୁ ଆପଣ ଚେଷ୍ଟା କଲେ ତ ମା ଆପଣଙ୍କୁ ଆଶୀର୍ବାଦ କରିବ। ଆପଣ କରିନାହାନ୍ତି, ପରୀକ୍ଷା ଯିବା ଆଗରୁ ହନୁମାନ ମନ୍ଦିରରେ ନଡ଼ିଆ ଚଢେଇବେ, ତ ହନୁମାନ କଣ ଜ୍ଞାନବାନ ନୁହଁ? ହୁଅନ୍ତି, କିନ୍ତୁ ତା ମାନେ କଣ ସେ ଜ୍ଞାନବାନ ବୋଲି ଆପଣ ପରୀକ୍ଷାରେ କଣ କରିବେ ନ କରିବେ ସେ ଦାୟୀ ନେବେ ନା? ତ ସେମିତି ଯଦିଓ ଏଇଟା ସରସ୍ୱତୀ ମାତାଙ୍କର ପ୍ରପର୍ଟି, ସେ ମାଲିକାଣୀ, ତଥାପି ସେ ଜାଣି ଶୁଣିକି କାହାକୁ ଆଶୀର୍ବାଦ କରନ୍ତି ନାହିଁ। ସେ ଦେଖନ୍ତି ମୋର ପୁତ୍ର କେତେ ପରିଶ୍ରମ କରୁଛି। ଆପଣ ଏଇରକମ ଭାବରେ ଚେଷ୍ଟା କରନ୍ତୁ, ସରସ୍ୱତୀ ମାତା ଏଇ କଷ୍ଟ ଦେଖି ଆପଣଙ୍କୁ ଦୟା କରିବ। ତାପରେ ଦେଖିବେ ଆପଣ ଫାର୍ଷ୍ଟ କ୍ଲାସ ବଜେଇବେ। ଏବେ ଆସନ୍ତୁ ବନ୍ଧୁ ଶିଖିବା ଚେଣ୍ଟି। ଏଇ ଜାଗାରେ ଚେଣ୍ଟି ବାଜିବ। ଘରେ ବସିଲା ବେଳେ ଦେଖନ୍ତୁ ମୋର ହାତର କେମିତି ପୋଜିସନ। ଏଇ ଜାଗାରେ ବଜେଇବେ ନା ଏଇ ଜାଗାରେ, ନା ଏଇ ଜାଗାରେ, ଏଇ ଜାଗାରେ, ଏଇ କିରଣ କିରଣ ପରେ ଯେ ସାଦା, ଏଇ ଜାଗାରେ ଏମିତି କରିକି ଧୀରେ ଧୀରେ ଆପଣ ଇଆଡେ ସିଆଡେ ଅନେଇବେ ସବୁବେଳେ ପାଇଁ, ଚିକ୍ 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 ଚିକ୍। ତାପରେ ହାତ ଉଠେଇକି ଏମିତି କରିବେ, ଚିକ୍ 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 ଚିକ୍। ତ ନୂଆ ନୂଆ ବଜେଇଲେ ଏଇ ଜାଗାରେ, ଏଇ ଜାଗାରେ ଉପରକୁ ପଳେଇ ଆସିବ, ବାହାରକୁ ପଳେଇବ, ଏମିତି ବଦମାସି ହବ। ଆପଣ ନୁହଁ, ଆପଣଙ୍କର ଆଙ୍ଗୁଳି ହେଲା। ତ ଏଇରକମ କରୁ କରୁ ଚିକ୍ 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 ଏଇ ସାଇଡରେ ବଜେଇବେ। ଏମିତି ବହୁ ସମୟ ଅପେକ୍ଷା କରିବାକୁ ପଡିବ ଏଇସବୁ ଜିନିଷକୁ ଶିଖିବା ପାଇଁ। ତାହେଲେ ବନ୍ଧୁ ତାପରେ କଣ କରିବେ, ଏଇ ଘିସାକୁ ହେଇ ଏରକମ କରିବେ। ତ ଏଇଟାକୁ ଦିଥର କରିବେ, ଯେରକମ ହି ଆ ଆ ହି ଆ ଆ ଚିକ୍ ଚା ଚା ଏଇରକମ। ତାହେଲେ ଏଇଟା କଣ ବଜେଇଲି? ଚିକ୍ ତା ତା ଚିକ୍ ତା ତା, ତା ତା ମାନେ ମଝିରେ ହବ। ତାହେଲେ ଚିକ୍ ତା ତା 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 ଚିକ୍। ତାହେଲେ ଦେଖନ୍ତୁ ମୁଁ ଯେତେ ଥର ବଜେଇଲେ ଏଇରକମ କରିକି ଯଦି ବଜାଏ ଏଇରକମ କରିକି, ତାହେଲେ ସେ ଜାଗାରେ ଯାଇକି ରହିବ ଆଙ୍ଗୁଳି। କେମିତି ଦେଖନ୍ତୁ, ଚିକ୍ ତା ତା ଚିକ୍ ତା ତା ଚିକ୍। ଦେଖିଲେ ଆଙ୍ଗୁଳିଟା ଠିକ ଜାଗାରେ, ଯେରକମ ଚିକ୍ ତା ତା ଚିକ୍ ତା ତା ଚିକ୍ ତା ତା ଚିକ୍ ତା ତା ଚିକ୍। ତାହେଲେ ବନ୍ଧୁ ଏଇ ଟାଇପରେ ଚେଣ୍ଟିକୁ ଶିଖିବେ ଯେପରି ମୁଁ କହିଲି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଶିଖଉଛି ଏଇ ଘିସା ଏବଂ ଚେଣ୍ଟି ଏକା ସାଙ୍ଗରେ କଣ କଣ ବଜେଇ ପାରିବେ। ଯେପରି ମୁଁ ୟାର ପୂର୍ବ ଭିଡିଓ ଦେଇଥିଲି ଲଗି କିପରି ବଜାନ୍ତି କେହେରବା ତାଳରେ, ସେଇ ଲଗିରେ ଡୁଗି ବ୍ୟବହାର ହଉଛି କିପରି ଦେଖନ୍ତୁ। ସେମିତି ଚେଣ୍ଟି ଦେଖିଲେ, ଏତେ ବଜେଇଲା ପରେ ମୋର ଆଙ୍ଗୁଳି ଠିକ ଜାଗାରେ ରହୁଛି। ଏଇ ଜିନିଷଟା କରିବା ପାଇଁ ବହୁତ ଦିନ ଲାଗିଛି। ପରିଶ୍ରମର ସଫଳ ହେବା ପାଇଁ ବନ୍ଧୁ ଟିକେ ତ ଝାଳ ଗଡେଇବେ। ସଂସାରରେ ପେଟ ପାଇଁ କଣ କେତେ କଣ ପାଇଁ ଆପଣ ଝାଳ ଗଡେଇଛନ୍ତି, ଆଉ ଯୋଉ ଜିନିଷ ଆପଣ ସହକରେ ଶିଖୁଛନ୍ତି ଆଉ ଧୈର୍ଯ୍ୟ ନାହିଁ, ଛାତି ଫାଟିକି ରକ୍ତ ବୋଇଲାଣି, ସେମିତି କହିଲେ ତ ହବନି। ତାହେଲେ ଆପଣ ସହକ ରଖୁଛନ୍ତି ମାନେ ପରିଶ୍ରମ କରିବାର କାଇଦା ଜାଣନ୍ତୁ। ତ ବନ୍ଧୁ ଏଇ ଥିଲା ମୋର ପ୍ରୟାସ। ଯେତିକି ଭଗବାନ ମତେ ବୁଦ୍ଧି ଦେଇଛନ୍ତି ବନ୍ଧୁ, ଚେଷ୍ଟା କଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଇବାର ଆପଣ କେତେ ମୋର ଆଜିର ଯୋଉ ପ୍ରୟାସ ଆପଣଙ୍କୁ କେତେ ଇମ୍ପୋର୍ଟାଣ୍ଟ ଦବ ବା କେତେ ଉପକାରରେ ଆସିବ ସେଟା ତ ମୁଁ ଭଗବାନ ନୁହଁ, ଜାଣିନାହିଁ। ମୁଁ ଖାଲି କେବଳ ମାତ୍ର ଦାସ ରୂପରେ ପ୍ରୟାସ କଲି। ମୋର ଏଇ ଜଗନ୍ନାଥଙ୍କର ଭକ୍ତ ଓଡ଼ିଆ ଭାଇ ଭଉଣୀମାନେ କେତେ ଦୂର ୟାର ଉପକୃତ ହେବେ ସେଟା ତ ମୁଁ ଜାଣିନି। ତ ଆପଣ ଯଦି ୟାକୁ ଭଲ ପାଇକି ବଜେଇବେ, ଶିଖିବେ, ନିଶ୍ଚୟ ଆପଣ ଉନ୍ନତି ହେବେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ମୋର ଏଇ ପ୍ରୟାସ। କିପରି ଲାଗିଲା ଆଶା କରିବି କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାଳିଆଙ୍କ କୃପା ହଉ। ତ ବନ୍ଧୁ ଏହିପରି ଭଲ ପାଇବା ରଖିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।